ବେଦିରେ ବସିଥିଲା ବର। କନ୍ୟା କହିଲେ ଏଭଳି ବରକୁ ଦୂରୁ ଜୁହାର। ଶାଶୁଘରକୁ ଉଠାଇନେଲା ପୁଲିସ। ବର୍ତ୍ତମାନ ବିବାହର ଋତୁ ଚାଲିଛି। ପ୍ରତିଦିନ ଦେଶରେ ହଜାର ହଜାର ସଂଖ୍ୟାରେ ବାହାଘର ହେଉଛି। ହଳଦୀ, ମେହେନ୍ଦି, ଭୋଜି ଏବଂ ପାର୍ଟିରେ ଦୁଲୁକୁଛି ସହର। ଆଉ ଏହି ଆନନ୍ଦର ସମୟ ଭିତରେ ସୋମବାର ଉତ୍ତରପ୍ରଦେଶରେ ଏମିତି ଗୋଟିଏ ଘଟଣା ଘଟିଛି, ଯାହା ସାରା ଦେଶକୁ ଏକ ଭଲ ଶିକ୍ଷା ଦେଇଛି କହିଲେ କିଛି ଭୁଲ ହେବନି। ଉତ୍ତରପ୍ରଦେଶର ବାରାଣସୀ ଭୋଜବୀରରୁ ଆସିଛି ଏଭଳି ଏକ ଘଟଣା, ଯେଉଁଠି ବଡ଼ ଧୁମଧାମରେ ଆୟୋଜନ ହୋଇଥିଲା ବିବାହ। ବରଯାତ୍ରୀ ନେଇ ବ୍ୟାଣ୍ଡ ବାଜା ବଜାଇ ନାଚି ଗାଇ କନ୍ୟା ଘରକୁ ଆସିଥିଲା ବର। ବର କନ୍ୟା ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇଲେ ଏବଂ ନୂତନ ଜୀବନର ଆରମ୍ଭ ପୂର୍ବରୁ ସେଲିବ୍ରେଟ୍ ମଧ୍ୟ କଲେ। କିନ୍ତୁ ଏହି ଖୁସି କେବଳ ନିମିତ୍ତ ସମୟ ପାଇଁ ଥିଲା। ବିବାହ ଅଧାରୁ ହଠାତ୍ କନ୍ୟା ଉଠି ବରକୁ ବାହା ହେବାକୁ ସଫା ସଫା ମନା କରିଦେଲେ। ଭୋଜିକୁ ଆସିଥିବା ସବୁ ଅତିଥି ଅବାକ ହୋଇ ଚାହିଁ ରହିଥିଲେ କାରଣ କଣ ଜାଣିବାକୁ। ଆଉ ଠିକ୍ ସେତେବେଳେ କନ୍ୟା କାନ୍ଦି କାନ୍ଦି କହିଲେ, ଯେଉଁଠି ମୋ ବାପାଙ୍କ ସମ୍ମାନ ନାହିଁ, ସେହି ଘରକୁ ବୋହୂ ହୋଇ ମୁଁ କେବେ ବି ଯିବିନି। ଘଟଣାଟି ଥିଲା କିଛି ଏମିତି। ଝିଅ ବାହାଘର ପାଇଁ ବାପା ବ୍ୟାଙ୍କରୁ ଏକ ବଡ଼ ରକମର ଋଣ ନେଇଥିଲେ। ଧୁମଧାମରେ କରିଥିଲେ ବିବାହର ଆୟୋଜନ। ବରପକ୍ଷ ଯାହା ଯାହା ଡିମାଣ୍ଡ କରିଥିଲେ ସବୁ ପୂରଣ ମଧ୍ୟ କରିଥିଲେ। କିନ୍ତୁ ଯୌତୁକ ଦେବାରେ 25,000 ଟଙ୍କା କେଉଁଠି ଊଣା ହୋଇଗଲା। ଆଉ ତାପରେ ଆରମ୍ଭ ହୋଇଗଲା ବାପାଙ୍କ ଉପରେ ଅତ୍ୟାଚାର। ବରର ମା କନ୍ୟା ପିତାକୁ ଯାହା ପାରିଲେ କହିଚାଲିଲେ ଆଉ ବରକୁ ବେଦୀରୁ ଉଠାଇ ଆଣିଲେ। ବାପାଙ୍କ ଅସମ୍ମାନ ହେଉଥିବା ଦେଖି ସହିପାରିଲାନି ଝିଅର ହୃଦୟ। ଉଠିଗଲେ ବେଦୀରୁ ଏବଂ ଭାଙ୍ଗିଦେଲେ ବାହାଘର। ତାପରେ ଆରମ୍ଭ ହେଲା ହଙ୍ଗାମା। ଘଟଣାସ୍ଥଳକୁ ଡକାଗଲା ପୁଲିସ ଏବଂ ପୁଲିସ ବରପକ୍ଷକୁ ଉଠାଇ ନେଲା ଥାନା। ତେବେ ଉକ୍ତ ଘଟଣାରେ କନ୍ୟା ଜଣକ ବେଦୀରୁ ଉଠି ନିଜ ବିବାହ ସିନା ଭାଙ୍ଗିଦେଲେ, କିନ୍ତୁ ସମାଜକୁ ଗୋଟିଏ ଶିକ୍ଷା ଦେଲେ ଯେ ଆତ୍ମସମ୍ମାନ ଏବଂ ପିତାଙ୍କ ସମ୍ମାନ ଆଗରେ ସବୁକିଛି ତୁଚ୍ଛ। ଯଦି ବିବାହ ପୂର୍ବରୁ 25,000 ଟଙ୍କା ପାଇଁ ବେଦୀରୁ ବର ଉଠି ଯାଉଛି, ତାହେଲେ ବିବାହ ପରେ ହାତ ଉଠାଇ ମାରପିଟ ନ କରିବ କିଏ କହିପାରିବ? ଆଜିର ସମୟରେ ସମାଜର ଲୋକଲଜ୍ଜାକୁ ଆଖି ଆଗରେ ରଖି ଜଣେ ବାପା ଝିଅକୁ ବାହା କରାଇ ଦିଅନ୍ତି। ଝିଅ ମଧ୍ୟ ଶାଶୁଘରର ତେଢ଼ା କଥାକୁ କେବେ ନା କେବେ ଠିକ୍ ହେଇଯିବ ଭାବି ବାହା ହୋଇଯାଆନ୍ତି। କିନ୍ତୁ ଭବିଷ୍ୟତରେ ଏହାର ଓଲଟା ହିଁ ହୋଇଥାଏ। ଏଭଳି ଶାଶୁଘରେ ବିବାହ କରି ବାପାଙ୍କ ଅସମ୍ମାନ କରିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହୋଇ ବାପାଙ୍କ ମୁଣ୍ଡ ଉଚ୍ଚା କରିବା ଅଧିକ ଶ୍ରେୟସ୍କର। Bureau report, Kanak digital.